ନମସ୍କାର। ଆଜିର ବିଷୟବସ୍ତୁ ଓଡ଼ିଆ ସଂସ୍କୃତି ଓ ସ୍ୱାଭିମାନ ବିଷୟରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ କିଛି କହିବାକୁ ପ୍ରୟାସ କରିଛି ଓ ମୋର ଏ ପ୍ରୟାସ ପଥରେ ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ନିଜ ଅତୀତ ସମ୍ପର୍କରେ ସଚେତନ ନହେଲେ ଆମେ ସ୍ୱାଭିମାନୀ ହୋଇପାରିବା ନାହିଁ। ସ୍ୱାଭିମାନୀ ହେବା ପାଇଁ ଭବିଷ୍ୟତ ଯେତିକି ଆବଶ୍ୟକ ନୁହେଁ, ଅତୀତ ତାଠାରୁ ଅଧିକ ଆବଶ୍ୟକ। କିନ୍ତୁ ଆମେ ଯେଉଁମାନେ ଗଳା ଫଟାଇ ସ୍ୱାଭିମାନୀ ବୋଲି ଉଦ୍ଘୋଷଣା କରୁଛୁ, ସେମାନେ ନିଜ ଅତୀତ ସମ୍ପର୍କରେ ଯେତିକି ସଚେତନ ହେବା କଥା ହୋଇନାହାନ୍ତି। ଆମର ଅତୀତ ଗୌରବମୟ ଥିଲା ସତ, କିନ୍ତୁ ଅତୀତ ସେତିକି ଗୌରବମୟ ନୁହେଁ। ତେଣୁ ନୂଆ ପିଢ଼ି ମଧୁବାବୁଙ୍କ ସ୍ମରଣ କରି ଓଡ଼ିଆ ସଂସ୍କୃତିର ଉତ୍କର୍ଷ ବିଷୟରେ ଜାଣିବା ଉଚିତ। ସେ କହିଥିଲେ, ଆମେ ଓଡ଼ିଆମାନେ ଯେତେ ଗରିବ ହେଲେ ମଧ୍ୟ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି ଜଗନ୍ନାଥ। ଭୋଟ କାଙ୍ଗାଳ ନେତାମାନେ ସମ୍ପ୍ରତି ଭାରତକୁ ବିଭାଜନ କରି ଭୋଟ ବାକ୍ସ ଭରିବାକୁ ଏବଂ ପ୍ରଦେଶକୁ ବିଭାଜନ କରି ସ୍ୱାର୍ଥକୁ ସୁରକ୍ଷିତ କରିବାକୁ ଚାହୁଁଥିବା ବେଳେ ଏହି ସମସ୍ୟାର ମହୌଷଧି ହେଲା ଜଗନ୍ନାଥ ସଂସ୍କୃତିର ସର୍ବଧର୍ମ ସମନ୍ୱୟ ମନୋଭାବ। କୌଣସି ପ୍ରାନ୍ତୀୟ ଜାତି ଏ କ୍ଷେତ୍ରରେ ଆମଠୁ ଆଗରେ ରହିପାରିବ ନାହିଁ ବୋଲି ଓଡ଼ିଶାରେ ସାଂସ୍କୃତିକ ପରମ୍ପରାର ନିଦର୍ଶନ ଦେଖିବାକୁ ମିଳେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରେ, କୋଣାର୍କ ଗାତ୍ରରେ, ହଳିଆର ଗୀତରେ, ଜେଜେମାର କାଞ୍ଜି ପାଣିରେ, ଓଡ଼ିଆଣୀର କାନିରେ, ମଠ ବାଡ଼ିର କାନ୍ଥରେ, ଆଦିବାସୀର ନାଚରେ ଏବଂ ଓଡ଼ିଆ ବୋହୂର ଚିତାରେ। ଅନେକତା ବା ବହୁଳତା ହିଁ ଓଡ଼ିଆ ସଂସ୍କୃତିର ବିଶେଷତ୍ୱ। ସଂସ୍କୃତି ବିନା ସ୍ୱାଭିମାନୀ ବୃଦ୍ଧି ହୁଏ ନାହିଁ। ସ୍ୱାଭିମାନ ବିନା ମଧ୍ୟ ସଂସ୍କୃତି ପରିଚୟ ପାଏ ନାହିଁ। ଯେଉଁ ଜାତିର ସାଂସ୍କୃତିକ ବିସ୍ମୃତି ହେଉଛି, ସେ ଜାତି ସ୍ୱାଭିମାନୀ ହୋଇପାରିବ ନାହିଁ ବୋଲି। ସଂସ୍କୃତି କୌଣସି ଜାତି ବା ଗୋଷ୍ଠୀର ଅନ୍ତରାତ୍ମା ବା କୋମଳ ଶକ୍ତିକୁ ବୁଝାଏ ଯେ ସବୁବେଳେ ଅନ୍ୟ ସଂସ୍କୃତିର ସଙ୍ଗମରେ ସଂସ୍କୃତିର ବିକାଶ ହୁଏ। ଓଡ଼ିଆ ସଂସ୍କୃତିର ପାରିପାର୍ଶ୍ୱିକ ପ୍ରଭାବ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ପାଲି, ପ୍ରାକୃତ ଓ ସଂସ୍କୃତ ଭାଷାର ପ୍ରଭାବ ଏବଂ ପାଲାରେ ମୁସଲମାନ ସଂସ୍କୃତିର ପ୍ରଭାବ ଏସବୁର ସୂଚନା ଦିଏ। ସଂସ୍କୃତି କେବେ ପୂର୍ଣ୍ଣ ବା ଅନ୍ତିମ ନୁହେଁ, ବରଂ ଗତିଶୀଳ। ତେବେ ଯେଉଁ ସଂସ୍କୃତି ସମୟ ସହ ତାଳ ମିଳାଇ ଚାଲେ, ସେ ସଂସ୍କୃତି ସେତେ ଆଦର ପାଏ। ଓଡ଼ିଆ ସଂସ୍କୃତି ବଣିକମାନଙ୍କ ବେପାର ବାସ୍କରେ, ବୌଦ୍ଧ ଭିକ୍ଷୁଙ୍କ ଭିକ୍ଷା ଥାଳରେ, ଓଡ଼ିଆ ଶ୍ରମିକମାନଙ୍କର ବଟୁଆ ଭିତରେ ଏବଂ ପ୍ରବାସୀ ଓଡ଼ିଆଙ୍କ କମ୍ପ୍ୟୁଟର ଭିତରେ ଦେଶ ବିଦେଶକୁ ବିସ୍ତାର କରେ। ସେହିଭଳି ଦୁର୍ଯ୍ୟୋଧନର ଅହଙ୍କାର ବା ରାବଣର ଗର୍ବକୁ ସ୍ୱାଭିମାନ କୁହାଯିବ ନାହିଁ। ସ୍ୱାଭିମାନ ହେଉଛି କୌଣସି ବ୍ୟକ୍ତି, ଜାତି ବା ଗୋଷ୍ଠୀର ଆତ୍ମସମ୍ମାନବୋଧ। ସ୍ୱାଭିମାନ ଶବ୍ଦରେ ତ୍ୟାଗର ଭାବ ଅନ୍ତର୍ନିହିତ ଅଛି। ସ୍ୱାଭିମାନୀ ଓଡ଼ିଆ କହିଲେ ମଧୁବାବୁଙ୍କ ଛବି ଆଖି ଆଗରେ ନାଚିଯାଏ। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧୁବାବୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ କଂଗ୍ରେସର ବିରୋଧ କରି ସାଇମନ୍ କମିଶନ ସମର୍ଥନ କରିବା ସ୍ୱାଭିମାନୀ ଓଡ଼ିଆର ପରିଚୟ। ଭୀମ ଭୋଇଙ୍କ ପୋଥି ମମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଏବଂ ଉତ୍କଳମଣି ଗୋପବନ୍ଧୁ ନିଜର ଅନ୍ତିମ ସମୟରେ ବନ୍ୟା ପୀଡ଼ିତ ଜନସାଧାରଣଙ୍କ ସେବା କରିବା ସ୍ୱାଭିମାନୀ ଓଡ଼ିଆର ପରିଚୟ। ସ୍ୱାଭିମାନୀ ନିଜ ସଂସ୍କୃତି ବା ମୂଲ୍ୟବୋଧ ପାଇଁ ଜୀବନ ତ୍ୟାଗ କରିପାରେ, କିନ୍ତୁ ସଂସ୍କୃତି ପରିତ୍ୟାଗ କରିବା ତା ପକ୍ଷରେ ଅସମ୍ଭବ। ସାଂସ୍କୃତିକ ସୁରକ୍ଷା ପାଇଁ ପାଠାଗାର ବା ସଂଗ୍ରହାଳୟର ଯଥେଷ୍ଟ ଭୂମିକା ରହିଛି। ଯେଉଁ ରାଜ୍ୟରେ ପାଠାଗାର ପ୍ରସାର ଅଧିକ, ସେ ରାଜ୍ୟର ଶିକ୍ଷା ଓ ସଂସ୍କୃତିର ମାନ ସେତେ ଅଧିକ। 1 ଲକ୍ଷ ଜନସଂଖ୍ୟାରେ ବ୍ରସେଲ ସହରରେ 10ଟି, ପ୍ୟାରିସରେ 8ଟି ଏବଂ କୋରିଆର ସିଓଲରେ 11ଟି ପାଠାଗାର ରହିଛି। ହେଲେ 2002ରୁ ଓଡ଼ିଆ ପବ୍ଲିକ ଲାଇବ୍ରେରୀ ଅଧିବେଶନ ଅଧିନିୟମରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି ଲାଗୁ କରାଯାଇ ନାହିଁ। ସେହିଭଳି ପ୍ୟାରିସରେ 130ଟି ସଂଗ୍ରହାଳୟ ଥିବା ବେଳେ ରାଜଧାନୀରେ କାହିଁକି 15ଟି ପାଠାଗାର ହୋଇପାରିବ ନାହିଁ? ଏଥିପାଇଁ ସରକାରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଓଡ଼ିଆ ଶିଳ୍ପପତିଙ୍କ ସହଯୋଗ କାହିଁକି ଏସବୁ ନେହେବ ବୋଲି ଆମେ ଆଜି ପ୍ରଶ୍ନ କରୁଛୁ। ଯୁବପିଢ଼ି ଆମ ଭାଷା ଓ ସଂସ୍କୃତିକୁ ନ ଜାଣିବା ଆମ ଜାତି ପାଇଁ ଏକ ଅପରାଧ ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। ଏଥିସହ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ପାଇଁ ଗୁରୁମାନେ ସଙ୍ଗୀତର ବିଭିନ୍ନ ଦିଗ ଓ ଧାରା ଉପରେ ଏକମତ ହେବାକୁ ମତ ରଖିବା ସହ ଓଡ଼ିଆ ସଂସ୍କୃତିର ବିଶିଷ୍ଟ ଅଙ୍ଗପାଲା, ଦାସକାଠିଆ, ଘୋଡ଼ା ନାଚ, ଭାରତୀ ଲୀଳା, ସଖୀ ନାଚ, ସାହିଯାତ ଓ ଡାଲଖାଇକୁ ପୁନର୍ଜୀବିତ କରିବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତେ ଅନୁରୋଧ କରୁଛୁ। ବେଙ୍ଗଲୀ ଓ ଓଡ଼ିଆ ରସଗୋଲା ଲଢ଼େଇରୁ ସ୍ୱାଭିମାନୀ ଓଡ଼ିଆମାନଙ୍କର ସଂସ୍କୃତି ପାଇଁ ଏକବଦ୍ଧ ହେବାକୁ ଦୃଷ୍ଟାନ୍ତ ମିଳେ।
ଛେନା ଝିଲି ସମେତ ବୋମକଇ, ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ପାଟ, ବଡ଼ମ୍ବା କସ୍ତା ଶାଢ଼ୀ, କୋଟପଡ଼ା ଶାଢ଼ୀର ମଧ୍ୟ ଜିଆଇ ଟ୍ୟାଗିଂ ହେବା ଆବଶ୍ୟକ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଓ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।